ଯୌତୁକ ନିର୍ଯାତନାରେ ଦୁଇ ଶାଶୁ ଓ ଶ୍ୱଶୁର ନିସ୍ତୁକ ମାଡ଼ ମାରିଥିବା ଘଟଣାକୁ ନେଇ ବୋହୂ ଦୁଇ ଛୁଆଙ୍କୁ ନେଇ ରାମନାଗୁଡ଼ା ଥାନାର ଦ୍ୱାରସ୍ଥ। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗଗୁପାଡ଼ୁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝାଲିଙ୍ଗି ଗ୍ରାମରେ। ସୂଚନାରୁ ଜଣାପଡ଼ିଛି ଯେ ଗୁଡାରୀ ବ୍ଲକ ସିରିଗୁଡ଼ା ଗ୍ରାମର ପିତା ଲକ୍ଷ୍ମୀକାନ୍ତ ପାତିକାଙ୍କ ଝିଅ କଳ୍ପନା ପାତିକା, ବୟସ 30, ବିଗତ 12 ବର୍ଷ ତଳେ ରାମନାଗୁଡ଼ା ବ୍ଲକ ଝାଲିଙ୍ଗି ଗ୍ରାମର ପଞ୍ଚାନନ ଲେମାଙ୍କ ପୁଅ ସୋମନାଥଙ୍କୁ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କ ଔରସରୁ ଗୋଟିଏ ପୁଅ ଓ ଗୋଟିଏ ଝିଅ। ପୁଅକୁ 6 ବର୍ଷ ହୋଇଥିବା ବେଳେ ଝିଅକୁ 3 ବର୍ଷ ହୋଇଛି। ବର୍ତ୍ତମାନ କଳ୍ପନା ତୃତୀୟ ସନ୍ତାନର ମା ହେବାକୁ ଯାଉଛନ୍ତି। ପରିବାର ଆର୍ଥିକ ଅନଟନ ଦୃଷ୍ଟିକୁ ରଖି ସୋମନାଥ ଏଇ କିଛି ଦିନ ହେବ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ପୁଅ ନଥିବାର ସୁଯୋଗ ଦେଖି ଶ୍ୱଶୁର ପଞ୍ଚାନନ, ବଡ଼ ଶାଶୁ ଭାଗ୍ୟଲକ୍ଷ୍ମୀ, ସାନ ଶାଶୁ ସୁବାସିନୀ କଳ୍ପନାର ତୃତୀୟ ସନ୍ତାନକୁ ନଷ୍ଟ କରିବାକୁ ବାଧ୍ୟ କରିଥିଲେ। କଳ୍ପନା ପ୍ରତିବାଦ କରିବା ହେତୁ ସୁନା, ଜମି, ଟଙ୍କା, ଗାଡ଼ି ଇତ୍ୟାଦି ଆଣିବାକୁ ବାଧ୍ୟ କରିବା ସହ ବୋହୂକୁ ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ଏନେଇ କଳ୍ପନା ପୁଅ ଏବଂ ଝିଅଙ୍କ ସାଥିରେ ନ୍ୟାୟ ଆଶାରେ ରାମନାଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଛି। ବର୍ତ୍ତମାନ ସମୟ କହିବ କଳ୍ପନାର ପ୍ରତି ଉପଯୁକ୍ତ ନ୍ୟାୟ ମିଳିପାରୁଛି ନା ଯୌତୁକ ନିର୍ଯାତନାର ଶିକାର ହୋଇ ଜୀବନଯାପନ କରୁଛି, ତାହା ସମୟ ହିଁ ସମାଜକୁ ସୂଚନା ଦେବ। ବ୍ୟୁରୋ ରିପୋର୍ଟ, ମାତୃଭୂମି ନ୍ୟୁଜ ଓଡ଼ିଶା।
ମୋ ନାଁ କଳ୍ପନା ଲିମା।
କୋଉ ଗାଁ ତମର?
ଆମର ଗାଁ ଝାରଲିଂ। ହେଲେ ଥାନାକୁ ଆସିଲୁ ଯେ ମୋ ଶାଶୁ ଶ୍ୱଶୁର ମୋତେ ମାରି ପକେଇଲେ ତିନି ଜଣ ହେଇକରି।
ଥାନା କ'ଣ ପାଇଁ ଆସିଥିଲ? କ'ଣ ପାଇଁ ଆସିଥିଲ ମା ଥାନାକୁ?
ଏଫଆଇଆର୍ ଦେବା ପାଇଁ ଆସିଥିଲି।
କେତେବେଳେ ଆସିଥିଲ?
3ଟା ବେଳେ ଆସିଥିଲି ଆଜ୍ଞା।
3ଟାରୁ ଏବେ 10ଟା ଅଧେ ହେଲାଣି, କ'ଣ ପାଇଁ ଏତେ ସମୟ ରହିଲ?
ହଁ, ତାଙ୍କେ 10ଟା, ହଁ, ଟିକେ ସମୟ ପରେ ଟିକେ ସମୟ ପରେ 10ଟା ସମୟ ହେଇଗଲାଣି ସିନା ଦେଉନଥିଲେ, ଏବେ ଏବେ କପି ଦେଲେ।
ଆଉ ଏଫଆଇଆର୍ କପି ପାଇଁ ବୋଲି ରହିଗଲ?
ହଁ, ଏଫଆଇଆର୍ କପି।
3ଟାରୁ ଆସିକି 10ଟା ଅଧେ ପର୍ଯ୍ୟନ୍ତ ତମକୁ ରଖିଲେ ଥାନା?
ହଁ।
ତମେ କହିଲନି ଆମର ଗାଁ ବହୁତ ଦୂର, ଆମେ
କହିଲୁ ଆଜ୍ଞା, ବହୁତ ଦୂର ବୋଲି କହିଲୁ। ଟିକେ ଯୋଗ, ଟିକେ ଯୋଗ, ଟିକେ ସମୟ ଯୋଗ ବୋଲିକି କହିଲେ।
ଏଫଆଇଆର୍ ଦେଲେ ତାଙ୍କୁ ଧରିକି ଆଇଲେ କି?
ନା, ଆସିନାହାନ୍ତି। ଧରିକି ଆସିବୁ ବୋଲି କହିଲେ।
ଆଉ ସେଥିପାଇଁ ତୁମେ ଜଗିକି ଥିଲ?
ହଁ।
ବର୍ତ୍ତମାନ ସେମାନେ ଯାଇଥିଲେ, ଆସିଲେ କି?
ନା, ଆସିନାହାନ୍ତି।
ଯାହାକୁ ଆଣିବାକୁ ଯାଇଥିଲେ, ଯାହା ନାଁରେ ଏଫଆଇଆର୍ ଦେଇଛ, ସେମାନଙ୍କୁ ଧରିକି ଆସିଲେ କି?
ହଁ। ନା, ଆସିନାହାନ୍ତି ତ। ମୋର ଦିଟା ପୁଅ ଗୋଟେ, ଝିଅ ଗୋଟେ।
କେତେ ବର୍ଷ ହେଉଛି ପୁଅକୁ, ଝିଅ କେତେ?
ପୁଅକୁ 6 ବର୍ଷ ଅଛି, ଝିଅକୁ 4 ବର୍ଷ ଅଛି।
ତମର ହଜବେଣ୍ଡ କୋଉଠି ଅଛନ୍ତି?
ମୋ ହଜବେଣ୍ଡ ବେଙ୍ଗଲୋରରେ ଥାଉଛି, ସବୁବେଳେ ବାହାରକୁ ଯାଉଛି। ମୋ ଶାଶୁ ଶ୍ୱଶୁର ବି ଦେଖୁନାହାନ୍ତି ବୋଲିକି ମା ବାପା ଘରେ ରହୁଛି।
ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର ଟୋଟାଲି ପଡ଼ିବେ ନାହିଁ, ମାରାପିଟା କରୁଛନ୍ତି ସବୁବେଳେ, ବାଡ଼ା ବାଡ଼େଇ।
ମାରାପିଟା କରୁଛନ୍ତି?
କ'ଣ ପାଇଁ ବୋଲେ ଆଉ ଡିମାଣ୍ଡ ପାଇଁ ଏକା ଝଗଡ଼ା କରୁଛନ୍ତି ତାଙ୍କେ।
କ'ଣ ଡିମାଣ୍ଡ କରୁଛନ୍ତି ସେମାନେ?
ତାଙ୍କରକୁ ସୁନା ଗାଡ଼ି ଦରକାର ତାଙ୍କରକୁ। ଆଉ ତାଙ୍କ
ଏ ବିଷୟରେ ତମେ ବାପା ମାଆକୁ କହିଛ?
ନା, କହିନୁ।
ଗାଡ଼ି ସୁନା ଡିମାଣ୍ଡ କରୁଛନ୍ତି ବୋଲି କହିନ?
ଏବେ କହିଲା ପାଇଁ ଏକା ମୁଁ ଏଫଆଇଆର୍ ଦେଲି।
ଆଚ୍ଛା।